ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଆମେ ତ ବାହାରିଲୁ ଦୁଇ ସାଙ୍ଗ ମିଶିକି ମାର୍କେଟ।
ଆମେ ଏଇଟା ପହଞ୍ଚି ଯାଇଥିଲୁ ନା ମାର୍କେଟ ଉପରେ। ମାର୍କେଟରେ ଆମର କି ଅଧା ଜିନିଷ ପତ୍ର କିଣାକୁଣି ସରିଯାଇଥିଲା ନେ। ମୋତେ କି ନାଇଁ ମାର୍କେଟ ଉପରେ ଟିକେ ଭିଡ଼ିଓ କରିବା ପାଇଁ ମୋତେ ଲାଜ ଲାଗେ, ହେଥିଲାଗି ମୁଇଁ ଏଇଟା ଏତେ ବି ଲୁକବାକ୍ ନାଇଁ ଥିଲେ, ସେଥିପାଇଁ ମୁଇଁ ଏଇଠି ଟିକେ କରିଦେଇଛି। ଏଇଟା ବସଷ୍ଟାଣ୍ଡ ପାଖାପାଖି ହେଇଯାଇଥିଲୁ ନା। ଆମର କି ନାଇଁ ଗାଁରେ ବହୁତ ସୁବିଧା ଅଛି। ବସ୍ କି ଅଟୋରେ ଆମେ ଆସୁ ଭାରି, ପୁରା ପାଖରେ ଅଛି, 5 କି 6 କିଲୋମିଟର ଥିଲା। ଆଉ ଆମେ ଏଇଟା ପହଞ୍ଚି ଯାଇଥିଲୁ ନା ବ୍ୟାଙ୍କ। ବସଷ୍ଟାଣ୍ଡ ପୁରା ପାଖରେ କି ଏଇଟା ବ୍ୟାଙ୍କଟା ଅଛି। ବ୍ୟାଙ୍କରେ ଆମର ଟିକେ କାମ ଥିଲା, ବ୍ୟାଙ୍କ କାମରେ ହିଁ ଆମେ ଆସିଥିଲୁ। ବ୍ୟାଙ୍କରେ ଟିକେ ସାଙ୍ଗ ପଇସା ଡିପୋଜିଟ୍ ଥିଲା ଆଉ ମୋ ସାଙ୍ଗର ସୁଭଦ୍ରା ପଇସା ପଡ଼ିଛି କି ନାହିଁ ଅପଡ଼େଟ୍ କରବାର ଥିଲା, ସେଥିଲାଗି ଏଇଟା ଆମେ ଆମର ବ୍ୟାଙ୍କରେ କାମ ସାରି ଦେଇକି ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡ। ପୁଣି ଥରେ ଆସିଥିଲୁ, ବସ୍ରେ ଯାଇଥାଇତୁ ଭାରି, ବହୁତ କମ୍ ଟାଇମ୍ ଲାଗିଲା ଆମକୁ। ଆଉ ଆମେ ଆସିକି ପହଞ୍ଚି ଯିବା କଥା, ଆମେ କିନ୍ତୁ ଟିକେ ମୀନା ବଜାର ବୁଲି ପଳେଇଲୁ। ଏଠୁ ଟିକେ ଟମାଟୋ ଆଣିଲୁ ଆଉ ତାପରେ ଆମେ ଚାଲିଲୁ ମୀନା ବଜାର ଦେଖିବା ଲାଗି। ଆଉ ଆମେ ମୀନା ବଜାର ଦେଖିବା ଲାଗି ବୋଲି ଆମକୁ ଘଣ୍ଟେ କି 2 ଘଣ୍ଟା ଲାଗିଗଲା, ନହେଲେ ଆମକୁ ଠିକ୍ ଅଧା ଘଣ୍ଟା କେତେ ଲାଗିଥାଇତା, ଆମେ ଘରେ ପୁଣି ପହଞ୍ଚି ଯାଇଥାଇତୁ। ଏଇଟା ଥିଲା ମୀନା ବଜାର। ଆଉ ଆମେ ତ ମୀନା ବଜାର ପୁରା ବୁଲି ବୁଲି ଦେଖିଲୁ। ଏଇଟା ଆମର କି ନାଇଁ କିଛି ବି ନାଇଁ ହେବାର୍, କିଛି ପୂଜା ପର୍ବ ନାଇଁ ନା, କିନ୍ତୁ ତଥାପି ଆମର ମାର୍କେଟରେ ମୀନା ବଜାର ପଡ଼ିଛି, ସବୁ ପ୍ରକାର ଜିନିଷ ମିଳୁଛି। ମୁଇଁ ତ ହେଲାନେ ସପ୍ତାହେ କି 2 ସପ୍ତାହ କେତେ ଦିନ ହେଇଗଲାନେ ପଡ଼ିଛି, କିନ୍ତୁ ମୁଇଁ ନାଇଁ ଆସି କେବେ ବି। ଏଇଟା ଆସିଥିଲି ବେଳେ ହଡ଼ୁ ମୋର୍ ସାଙ୍ଗ ସହିତ ଆମେ ଏଇଟା ବାହାରି ଗଲୁ ମୀନା ବଜାର ଦେଖିବା ଲାଗି। ଆଉ ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଚୁଡ଼ିରାକ। ଚୁଡ଼ି ବହୁତ ସୁନ୍ଦର ଅଛି, କଂସା ବାସନ ଅଛି ଆଉ କ୍ରିମ୍ ପାଉଡ଼ର। ଚାଲ ଦେଖବା କେମିତି ଅଛି, କିରା କିରା ଅଛି ସବୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ଆପଣମାନେ ତ ଦେଖିଲେ ମୀନା ବଜାରଟା କେନ୍ ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ କି ନାଇଁ ସବୁଠୁ ଏଇ ଯେ ଲୁହାର ଜିନିଷ ହିଁ ଭଲ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ହେଲେ ମୁଁ କିଛି ବି ଆଣିନି, କାହିଁକିନା ଏରା ମୁଇଁ ବୁହି ବୁହାକି ଆଣିବା ପାଇଁ ଟିକେ ପସନ୍ଦ କରେନି। ହିନ୍ ତ ଟେମ୍ପୁ ଫେମ୍ପୁ ନେଇକି ଯାଇଥିବ ଆଉ କିଣିବ କି ଗାଡ଼ିରେ ଲୋଡ଼୍ କରିବ ହେଲେ ଟିକେ ଭଲ ଲାଗେ। ବସ୍ରେ ଯେହେତୁ ଆମେ ଯାଇଥିଲୁ, ସେଥିପାଇଁ ମୁଇଁ ଏରା କିଛି ବି ଆଣିଲିନି। ମୁଇଁ ଖାଲି ଆଣିଲି ଗୋଟେ ନେଲ୍ ପଲିସ୍ ଆଉ ମୋ ସାଙ୍ଗ ଆଣିଲା ଗୋଟେ ମିରର୍। ଆମେ ଏତ୍କି ମୀନା ବଜାର ବୁଲାବୁଲି ଭିତରେ ଆମେ କିଛି ବି ଜିନିଷ ନାଇଁ ଆଣି। ମୁଇଁ ଯେଉଁଗୁଡ଼ା ଦେଖାଉଛି, ଚଟୁ କି କଡ଼େଇ ମୁଇଁ ତ ଜାଣିନି, କଡ଼େଇ ତ ନୁହେଁ ଚଟୁ, ହେଲେ ବି ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତଟେ ଓଜନ ଥିଲା। ଓଜନରେ ନିହାତି 2-3 କିଲୋ ଭଳିଆ ଥିଲା, କାହିଁକିନା ମୁଇଁ ଟେକି ପାରୁନାହିଁ ଥିଲି। ମୁଇଁ ପୁରା ଡେବ୍ରି ହାତଟା ମୋର ପୁରା ଓଳେଇ ନେଉଥିଲା, ଏତ୍କି ଓଜନ ଥିଲା ଯେ। ଆଉ ମୁଇଁ ମୋ ମାଆକୁ ଆସିକି କହୁଥିଲି, ମା, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ଆଉ ତୁଇ ଟିକେ ଯିବୁ ଯେ ତୋର ନିହାତି ଦରକାରୀ ଜିନିଷ ସବୁ ପଡ଼ିଛି।
ତୁଇ ଧରିକି ଆସିବୁ କହିକିନା। ଆଉ ମା ବି କହୁଥିଲା ଦିନେ ଯିବା ବୋଲିକିନା, ଦେଖିଲା ବେଳେ ଏ ମୀନା ବଜାରଟା ପଳେଇଗଲା ନାଇଁ ନା। ଆଉ ଆମେ ଯେଉଁଦିନ ଦେଖିକି ଆସିଲୁ, ହେଇ ତାର ଦିନ ହିଁ ସନ୍ଧ୍ୟାରେ ସେମାନେ ପଳେଇଗଲେ। ଆଉ ଏଇଟା ଏମିତି ଦୋଳି ପଡ଼ିଥିଲା ସବୁ, ପୁରା ବଡ଼ ବଡ଼ ଦୋଳି, ରେଣ୍ଟି ଫେଣ୍ଟି ସବୁ ଦୋଳି ପଡ଼ିଥିଲା। ଛୋଟ ଛୁଆମାନଙ୍କର ବି ଦୋଳି ପଡ଼ିଥିଲା। ଇନ୍ ତ ଥିଲା ଆମର ମାର୍କେଟ ବୁଲାଟା। ଆଉ ତାପରେ ଆମେ ଏଇଟା ବୁଲି ବୁଲା ସାରିଲା ପରେ ଆମେ ଟିକେ ବାଗିର ଗୁପଚୁପ୍ ଖାଇଲୁ। ଏମିତି 10-20 ଟଙ୍କା ଲେଖା ଗୁପଚୁପ୍ ଖାଇଲୁ ଦୁଇ ସାଙ୍ଗ ମିଶିକି। ଆମେ ଗୁପଚୁପ୍ ଖାଇ ସାରିଛୁ, ଠିକ୍ ଆମର ବସ୍ ଲାଗିଲା ଆଉ ବସ୍ରେ ଆମେ ବସିକି ପଳେଇ ଆସିଲୁ। ଇନ୍ ତ ଥିଲା ଆଜିର ବୁଲାବୁଲିଟା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Bye bye.